ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ୫ଟା ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଚାଟିଂ କରିବା ସମୟରେ ଆପଣଙ୍କର ଚାଟିଂ କରିବାର ତାରିକା ଟିକେ ଇମ୍ପ୍ରୁଭ୍ ହେବ, ତା ସହିତ ବହୁତ ଭଲ ହେବା ସହିତ ଆପଣଙ୍କ ସହିତ ଝିଅ ଚାଟିଂ କରିବାରେ ଇଣ୍ଟରେଷ୍ଟ ନେବ ଏବଂ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବାର ସମ୍ଭାବନା ଅଧିକ ରହିବ। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ୫ଟି ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣଙ୍କ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସହିତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ରିସର୍ଚ୍ଚ। ଫ୍ରେଣ୍ଡସ୍, ଏଇ ପଏଣ୍ଟ କେବଳ ଅଜାଣା ଝିଅ ପାଇଁ, ବାକି ସବୁ ପଏଣ୍ଟ ସବୁ ଝିଅ ପାଇଁ। ଅଜଣା ଝିଅ ସହ ଚାଟ୍ କରିବା ସମୟରେ ଆମେ ଏହା ଭୁଲ କରି ବସୁ ଯେ ଝିଅ ବିଷୟରେ କିଛି ରିସର୍ଚ୍ଚ କରିନଥାଉ। ଆମେ ଫେସବୁକ୍ ଅନ୍ କରୁ ଏବଂ କିଏ କିଏ ଅନଲାଇନ୍ ଅଛନ୍ତି ଚେକ୍ କରିସାରିଲା ପରେ ଆମେ ଚାଟ୍ କରିବାକୁ ଲାଗୁ। ଅଜଣା ଝିଅ ବିଷୟରେ ଆମେ କିଛି ରିସର୍ଚ୍ଚ ନ କରିକି ଆମେ ଚାଟ୍ କରିବାକୁ ଲାଗୁ ଏବଂ ଆମେ ହାଇ ପଠାଇଲା ପରେ ଝିଅ ରିପ୍ଲାଏ କଲେ ଆମେ ପାଗଳ ପରେ ତୁରନ୍ତ ରିପ୍ଲାଏ କରିଥାଉ। ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ସେ ଝିଅ ନା ପୁଅ, ତାର କେତୋଟି ଫ୍ରେଣ୍ଡ ଅଛନ୍ତି, ତାଙ୍କୁ କେମିତି କମେଣ୍ଟ ମିଳୁଛି। ତେଣୁ ପ୍ରଥମେ ଆପଣ ଅଜଣା ଝିଅ ବିଷୟରେ ରିସର୍ଚ୍ଚ କରନ୍ତୁ, ଝିଅର ପ୍ରୋଫାଇଲକୁ ଚେକ୍ କରନ୍ତୁ। ଫେସବୁକ୍ ପ୍ରୋଫାଇଲ୍ ଆପଣଙ୍କୁ ବହୁତ କିଛି ତଥ୍ୟ ମିଳିବ ଏବଂ ସେଗୁଡ଼ାକୁ ୟୁଜ୍ କରିକି ଆପଣ ଝିଅ ସହିତ ଚାଟ୍ କରନ୍ତୁ, ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, କ୍ୱଶ୍ଚିନ୍ ଏବଂ ଆନ୍ସର୍ ରେଡ଼ି କରି ରଖିଥାନ୍ତୁ। ଫ୍ରେଣ୍ଡ, ସେକେଣ୍ଡ ପଏଣ୍ଟ ଏହା ଡିସାଇଡ଼୍ କରିଥାଏ କି ଆପଣ ଝିଅ ସହ ଇଣ୍ଟରେଷ୍ଟ ଭାବରେ ଚାଟ୍ କରିପାରିବେ କି ନାହିଁ। ଫ୍ରେଣ୍ଡସ୍, ଆପଣ ନିଜର ଫ୍ରେଣ୍ଡକୁ ହାଇ ମେସେଜ୍ ସେଣ୍ଡ କଲେ ସେ ବି ଆପଣଙ୍କୁ ହାଇ ରିପ୍ଲାଏ ଦେବ। ଏଠି ଆପଣଙ୍କୁ ସେକେଣ୍ଡ କ୍ୱଶ୍ଚିନ୍ ସବୁବେଳେ ରଖିଥିବା ଦରକାର, କାରଣ ହେଉଛି ଆପଣ ହାଇ ପରେ ତାଙ୍କୁ ଭଲ କ୍ୱଶ୍ଚିନ୍ ପଚାରିଲେ ଚାଟିଂ କରିବାରେ ଇଣ୍ଟରେଷ୍ଟ ଆସିବ, ଆଉ ଆପଣ ଯଦି ବେକାର କ୍ୱଶ୍ଚିନ୍ ପଚାରିବେ ତେବେ ଆପଣଙ୍କର ଚାଟିଂ ବୋର୍ ପରି ଲାଗିବ। ତେଣୁ ସେକେଣ୍ଡ କ୍ୱଶ୍ଚିନ୍ ସବୁବେଳେ ରେଡ଼ି କରି ରଖିଥାନ୍ତୁ, ତାହା ସହ ଆନ୍ସର୍ ମଧ୍ୟ। କାରଣ ଆପଣ ଅଜଣା ଝିଅକୁ ହାଇ ପଠାଇଲେ ସେ ଆପଣଙ୍କୁ "Who are you" B reply ଦେଇପାରେ ଏବଂ ଆପଣଙ୍କ ପାଖରେ "Who are you" ରିପ୍ଲାଏର ମଧୁର ରିପ୍ଲାଏ ରହିଥିବା ଦରକାର। ତେଣୁକରି ଆପଣ ସବୁ କ୍ୱଶ୍ଚିନ୍ ଏବଂ ଆନ୍ସର୍ ରେଡ଼ି କରି ରଖିଥାନ୍ତୁ, ଯାହା ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଡାଇଲଗ୍ ରେଡ଼ି କରି ରଖିଥାଅ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଝିଅ ଆପଣଙ୍କୁ ଇଣ୍ଟରେଷ୍ଟିଂ ବୋଲି ଭାବୁ, ତେବେ ଆପଣ କିଛି ଡାଇଲଗ୍ ରେଡ଼ି କରି ରଖିଥାନ୍ତୁ, ଯାହା ଝିଅଙ୍କ ସହ ଚାଟ୍ କଲାବେଳେ ୟୁଜ୍ କରନ୍ତୁ, ଯାହାଦ୍ୱାରା ଝିଅ ଆପଣଙ୍କୁ ଫନି ବୋଲି ଭାବିବ, ତାହା ସହ ଆପଣଙ୍କ ପ୍ରତି ଇମ୍ପ୍ରେସିଭ୍ ହେବ ଏବଂ ଚାଟ୍ ବହୁତ ଭଲ ଭାବରେ କରିବ। ତେଣୁକରି ଆପଣଙ୍କୁ ଆଗରୁ କିଛି ଡାଇଲଗ୍ ରେଡ଼ି କରି ରଖିବାକୁ ହେବ। ଯଦି ଆପଣ ସେ ସମୟରେ କିଛି ଭଲ ଡାଇଲଗ୍ ଭାବିବେ, ବୋଧହୁଏ ଆପଣଙ୍କୁ ମିଳି ନପାରେ। ତେଣୁ ଡାଇଲଗ୍ ସବୁ ରେଡ଼ି କରି ରଖିଥାନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ରିପ୍ଲାଏ ଦେବାର ସ୍ପିଡ଼। ଫ୍ରେଣ୍ଡସ୍, ଆପଣ ଝିଅ ସହ ଚାଟ୍ କଲାବେଳେ ଝିଅ ଆପଣଙ୍କୁ କେତେ ସ୍ପିଡ଼ରେ ରିପ୍ଲାଏ ଦେଉଛି ଯଦି ଦେଖୁନାହାନ୍ତି, ତେବେ ଭୁଲ କରୁଛନ୍ତି। ଫ୍ରେଣ୍ଡ, ଝିଅ ଯଦି ଆପଣଙ୍କୁ ଆପଣଙ୍କର ମେସେଜକୁ ଦେଖୁଛି ଜଲ୍ଦି ଜଲ୍ଦି ଏବଂ ଜଲ୍ଦି ଜଲ୍ଦି ହିଁ ରିପ୍ଲାଏ ଦେଉଛି, ତେବେ ବହୁତ ଭଲ କଥା। ଯଦି ଝିଅ ଆପଣଙ୍କର ମେସେଜକୁ ଦେଖୁନାହିଁ, ଗୋଟେ ମିନିଟ୍ ବା 2 ମିନିଟ୍ ପରେ ଦେଖିଲା ପରେ ଆପଣଙ୍କୁ ରିପ୍ଲାଏ ଦେଉଛି, ତେବେ ଆପଣ ତାଙ୍କୁ ରିପ୍ଲାଏ ଦିଅନ୍ତୁ ନାହିଁ, ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ ନାହିଁ। ତାଙ୍କୁ ମଧ୍ୟ ଆପଣ ଗୋଟେ ମିନିଟ୍ ବା 2 ମିନିଟ୍ ପରେ ରିପ୍ଲାଏ ଦିଅନ୍ତୁ, କାରଣ ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ ଇଜ୍ଜତ ଅଛି। ତେଣୁକରି ଆପଣ ନିଜର ଇଜ୍ଜତକୁ ଟିକେ ତଳେ ପକାନ୍ତୁ ନାହିଁ। ଝିଅ ଯେମିତି ରିପ୍ଲାଏ ଦେଉଛି, ତାକୁ ସେମିତି ହିଁ ରିପ୍ଲାଏ ଦିଅନ୍ତୁ। ଯଦି ଲେଟ୍ ରିପ୍ଲାଏ ଦେଉଛି ତ ଲେଟ୍ରେ ଦିଅନ୍ତୁ, ଯଦି ତୁରନ୍ତ ରିପ୍ଲାଏ ଦେଉଛି ତେବେ ତୁରନ୍ତ ରିପ୍ଲାଏ ଦିଅନ୍ତୁ, ଯାହା ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ବାଇ କହିବାର ଶକ୍ତି। ଝିଅ ସହ ଚାଟ୍ କରିବା ପରେ ଆପଣଙ୍କ ପାଖରେ କିଛି ଟପିକ୍ ନଥିଲେ ବା ଝିଅ ଆପଣଙ୍କୁ ଠିକ୍ ଭାବରେ ରିପ୍ଲାଏ ଦେଉନଥିଲେ ବା ଲେଟ୍ରେ ରିପ୍ଲାଏ ଦେଉଥିଲେ ବା ଆଉ କିଛି, ତେବେ ଆପଣଙ୍କ ପାଖରେ ଝିଅଙ୍କୁ ବାଇ କହିବାର ଶକ୍ତି ରହିବା ଦରକାର, କାରଣ ଝିଅଙ୍କୁ କିଏ ବାଇ କହିବ ବୋଲି ସେମାନେ ଜମା ପସନ୍ଦ କରନ୍ତି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ସବୁବେଳେ ଉପରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଇଜ୍ଜତକୁ ଟିକେ ତଳେ ପକାନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।